କାଳିଆ ଏବେ କଣ୍ଟା ହେଲାଣି। ଏପ୍ରିଲ 1 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଦେଇଥିଲେ। ଏବେ କାଳିଆ ଟଙ୍କା ଅଟକି ଯିବାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। କାଳିଆ ଯୋଜନାରେ ହିତାଧିକାରୀଙ୍କ ଟଙ୍କା କାହିଁକି ଅଟକାଯାଇଛି, ସେ ନେଇ ନିର୍ବାଚନ କମିଶନଙ୍କୁ ଫେରାଦ ହେବ ବିଜେଡି। ଖୁବ୍ ଶୀଘ୍ର ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିବ ବିଜେଡିର ଏକ ଟିମ୍। ବିଜେଡିର ଅଭିଯୋଗ, ଯଦି ପିଏମ୍ କିଷାନ ଟଙ୍କା ହିତାଧିକାରୀଙ୍କ ପାଖକୁ ଆସିବାରେ ଅସୁବିଧା ନାହିଁ, ତାହେଲେ କାହିଁକି କାଳିଆ ଯୋଜନା ଟଙ୍କାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଅଟକାଉଛନ୍ତି? କାଳିଆ ଯୋଜନା ପିଏମ୍ କିଷାନ ଯୋଜନା ଆଗରୁ ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଆସିଛି। କିନ୍ତୁ ବିଜେପି ଚାପରେ କାଳିଆ ଟଙ୍କା ହିତାଧିକାରୀଙ୍କ ପାଖକୁ ଯିବାକୁ ଦେଉନାହାନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। କାଳିଆ ଯୋଜନାରେ ଦୁଇଟି ପର୍ଯ୍ୟାୟରେ 30 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି। ବାକି ଆବେଦନକାରୀଙ୍କ ତାଲିକା ଯାଞ୍ଚ କରି ସେମାନଙ୍କୁ କାଳିଆ ଅର୍ଥ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଯୁକ୍ତି ଯେ ନୂଆ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ଅର୍ଥ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, ତେଣୁ ଯାହା ହେବ ନିର୍ବାଚନ ପରେ। ବିଜେପିର ପାଲଟା ଅଭିଯୋଗ ହେଉଛି, କାଳିଆ ଯୋଜନା ତାଲିକା ସ୍ୱଚ୍ଛ ନୁହେଁ, ସେଇଥିପାଇଁ କେଉଁମାନେ ହିତାଧିକାରୀ ସେମାନଙ୍କ ନାଁ ପବ୍ଲିକ ଡୋମେନରେ ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଧୂଳିମଳି ନାହିଁ। କାଳିଆ ଯୋଜନା ଟଙ୍କାକୁ ନିର୍ବାଚନ ବେଳେ ନ ବାଣ୍ଟିବାକୁ ବିଜେପି ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି। ସେପଟେ ଉଜ୍ଜ୍ୱଳା ଯୋଜନାରେ ନୂଆ ହିତାଧିକାରୀ ଚୟନ ପାଇଁ ବାଧ୍ୟ କରାଯାଉଥିବା ଅଭିଯୋଗ କରିଛି ବିଜେଡି। ବିଜେଡି ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ଚଳିତ ନିର୍ବାଚନରେ ଫୋକସରେ ଅଛନ୍ତି ଚାଷୀ। ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ କୃଷକଙ୍କ ଭୋଟ ହାତେଇବାକୁ ଯୋଜନା କରିଥିବା ବେଳେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ କୃଷକଙ୍କୁ ଆପଣେଇବାକୁ ଲାଗିଛନ୍ତି।
ନମସ୍କାର, ମୁଁ ଦେବୀ ପ୍ରସାଦ। ନିକଟରେ ଶେଷ ହେଲା ରଙ୍ଗର ପର୍ବ ହୋଲି। କିଛି ସ୍ଥାନରେ ସମ୍ଭ୍ରାନ୍ତ ବର୍ଗର ଲୋକମାନେ ଟମାଟୋ ହୋଲି ଖେଳିଥିବାର ଖବର ଆସିଛି। ଏହା ସ୍ୱାସ୍ଥ୍ୟପ୍ରଦ ବୋଲି କେହି କେହି କୁହନ୍ତି, ଆଉ କିଛି ଲୋକଙ୍କ ପାଇଁ ଏହା ହେଉଛି ଆନ୍ ବାନ୍ ଆଉ ସାନ୍ର କଥା। କିନ୍ତୁ ବାସ୍ତବତା ହେଲା, ଦୋଳ ପୂର୍ଣ୍ଣିମା ବେଳକୁ ଟମାଟୋ ଦର ଖସିଯାଏ। କିଛି କିଛି ଜାଗାରେ ଚାଷୀ ନିଜର ଉପାର୍ଜିତ ଫସଲକୁ ରାସ୍ତାରେ ଢାଳି ଦେବାର ମଧ୍ୟ ନଜିର ରହିଛି। କିନ୍ତୁ ପ୍ରଶ୍ନ ହେଲା, ଧାନର ସହାୟକ ରାଶି ବୃଦ୍ଧି କରିବା ଲାଗି ସମସ୍ତେ ଛାତି ଫଟାଇ କାନ୍ଦୁଥିବା ବେଳେ ଟମାଟୋ ଚାଷୀ ବାବଦରେ କାହିଁକି କେହି ଚିନ୍ତା କରୁନାହାନ୍ତି? ନିକଟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ଲାଗି ପୁଳା ପୁଳା ଯୋଜନା ପ୍ରସ୍ତୁତ କଲେ। ତାର 100% କାର୍ଯ୍ୟକାରିତା ଲାଗି ମଧ୍ୟ ଜବରଦସ୍ତ କସରତ କରାଗଲା। କାଳିଆ ଯୋଜନା ଦ୍ୱାରା ରାଜ୍ୟ ସରକାର ଓଡ଼ିଆ ଚାଷୀଙ୍କ ଲାଗି ଭଣ୍ଡାର ଖୋଲିଦେଲେ ଏବଂ ଭାରତ ସରକାର ପିଏମ୍ କିଷାନ ଯୋଜନା ଜରିଆରେ ଚାଷୀଙ୍କୁ ଖୁସ୍ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦେଶ ସ୍ୱାଧୀନ ହେବାର ପାଖାପାଖି 70 ବର୍ଷ ପରେ ରାଜ୍ୟ ହେଉ ଅବା କେନ୍ଦ୍ର, ଉଭୟଙ୍କ ଭିତରେ ଏଭଳି ଗୋଟେ ତତ୍ପରତା ପ୍ରକାଶ ପାଇଛି ବୋଲି କହିଲେ ଭୁଲ ହେବ ନାହିଁ। କିଛି ତଥ୍ୟ ଦେବା। 1951 ମସିହା ବେଳକୁ ଦେଶର 22.6 ମିଲିୟନ ହେକ୍ଟର ଜମି ଜଳସେଚିତ ହୋଇଥିଲା। 95 ମସିହା ବେଳକୁ ଏହା 90 ମିଲିୟନ ହେକ୍ଟର ଛୁଇଁଲା। କିନ୍ତୁ 2010 ମସିହାରେ କୁହାଗଲା ଦେଶର ମାତ୍ର 35% ଜମିକୁ ପାଣି ପହଞ୍ଚି ପାରିଛି। ରାଜ୍ୟର ଚିତ୍ର କିଛି ଏଭଳି। ରାଜ୍ୟର ମାତ୍ର 1.24 ମିଲିୟନ ହେକ୍ଟର ଜମି ଜଳସେଚିତ ହୋଇଛି ବୋଲି ସରକାରୀ ରିପୋର୍ଟ କହୁଛି। 2000 ମସିହାଠାରୁ 2010 ଭିତରେ ଜଳସେଚନ ଲାଗି ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 1,03,315 କୋଟି ଟଙ୍କା। କିନ୍ତୁ କେତୋଟି ଜଳସେଚନ ପ୍ରକଳ୍ପ ଆଜି ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ, ତାହା ଏକ ବିରାଟ ବଡ଼ ପ୍ରଶ୍ନ। ଅନ୍ୟପଟେ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶା ସରକାର ଏହା ଭିତରେ ଖର୍ଚ୍ଚ କରିଛନ୍ତି 2,10,326 କୋଟି ଟଙ୍କା, ଯାହା ଆମ ପାଖରେ ତଥ୍ୟ ଅଛି। ତାହେଲେ ପ୍ରତ୍ୟେକ ବର୍ଷ ବନ୍ୟାର ବିଭୀଷିକାରେ ଓଡ଼ିଶା ଯୁଝି ହେଉଛି କାହିଁକି? ଆମେ କହିବାକୁ ଚାହୁଁ, ରାଜ୍ୟରେ ନଦୀ ନାଳର ସଂଖ୍ୟା ଢେର, କିନ୍ତୁ ସମୁଦ୍ରକୁ ବୋହିଯାଉଛି ପାଖାପାଖି 46% ପାଣି, ଯାହାକୁ ଜଳସେଚନ ଉଦ୍ଦେଶ୍ୟରେ ହୁଏତ ବ୍ୟବହାର କରି ହୁଅନ୍ତା, କିନ୍ତୁ ହୋଇନାହିଁ। ତେଣୁ ରାଜ୍ୟର ଅର୍ଦ୍ଧାଧିକ ଜମି ମୁଣ୍ଡକୁ ପାଣି ନାହିଁ। ସେତିକି ବେଳେ ଚାଷୀକୁ ସବସିଡି, ସହାୟତା ରାଶି, ସହଳ ସୁଧ ହାରରେ ଋଣ ଏସବୁ ପ୍ରଦାନ କରାଗଲେ ଚାଷୀ ସଶକ୍ତ ହୋଇପାରିବ କି ନା ପାଣି ଜରୁରୀ, ଇଏ ଗୋଟେ ମଧ୍ୟ ପ୍ରଶ୍ନ। ଆଉ ଏତିକି ବେଳେ ଆସିଛି କାଳିଆ ଯୋଜନା ବିବାଦ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। କହିବାକୁ ଗଲେ କାଳିଆକୁ ନେଇ ରାଜ୍ୟର ରାଜନୀତିର ପାଣିପାଗ ଟିକେ ଗୋଳମାଳିଆ ହେବାକୁ ଯାଉଛି, ଆଉ ଯାହାକୁ ନେଇ ଆଜିର ଚର୍ଚ୍ଚା କାଳିଆ କଟକଣା।
କଥା ଆଗକୁ ବଢ଼ାଇବା। ବିଜେପି ଯିଏ ଆଜି ଫରିୟାଦୀ, ତାର କଥା ଆଜି ରଖିବେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ। କଂଗ୍ରେସର କଥା ରଖୁଛନ୍ତି ବରିଷ୍ଠ ନେତା ଅଶୋକ ସାମଲ, ଆପଣଙ୍କୁ ସ୍ୱାଗତ। ଏବଂ ଶାସକ ଦଳ ବିଜେଡ଼ିର କଥା ରଖିବେ ଲେଲିନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ପୁରା ପ୍ରସଙ୍ଗର ସମୀକ୍ଷା କରିବେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଲେଲିନ ବାବୁ, ଆପଣଙ୍କଠାରୁ କଥା ଆରମ୍ଭ କରିବା। ଇଏ ବାଦୀ ପ୍ରତିବାଦୀର କଥା। ନିର୍ବାଚନୀ ତିଥି ଘୋଷଣା ହେଲା, ଆପଣଙ୍କର ଆପତ୍ତି। ଏବେ ପୁଣି କାଳିଆକୁ ନେଇ ଆପଣ କରୁଛନ୍ତି ଆପତ୍ତି। ଫାଇନାଲି ବିଜେଡ଼ି କ'ଣ କହିବାକୁ ଚାହେଁ?
ନାଇଁ, ଆପଣ କ'ଣ କହୁଛନ୍ତି ଯେ ଯାହା ହବ ଓଡ଼ିଶାର କ୍ଷତି ହଉ ପଛେ ଆମେ ଚୁପ୍ ରହିବା? କାହିଁକିନା ଆମେ କହିଲେ ଭାରତୀୟ ଜନତା ପାର୍ଟି କହିବ ଯେ ଆମେ କହୁଛୁ ବୋଲି। କାହିଁକି ନା ଆପଣ ରାଜ୍ୟ ପାଇଁ ତ କହିବେନି ବୋଲି ଗୋଟେ ବଦ୍ଧପରିକର ନା। ସେଇଥିପାଇଁ ଆପଣ ଯଦି କେହି ବି କହିଲେ ଆପଣ ତାକୁ କ୍ରିଟିସାଇଜ କରିବେ। କାହିଁ କ୍ରିଟିସାଇଜ ନ କଲେ କମ୍ପ୍ଲିଟ୍ ହବ ନାହିଁ। ଏ କେସ୍ରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଉପରେ କଥା ଆଗ ନୁହେଁ। କଥା ହେଉଛି ଯେ ଆମର ଯୋଉ ମୁଖ୍ୟ ନିର୍ବାଚନ ଅଧିକାରୀ ଯାହାକୁ ଆମେ କହୁଛ ସିଇଓ, ଯୋଉ ଆମେ କହୁଛେ, ସିଇଓଙ୍କର ଗୋଟେ ପ୍ରମୁଖ ଭୂମିକା ଅଛି ଗୋଟେ ନିରପେକ୍ଷ, ଅବାଧ ଏବଂ ଗୋଟେ ନ୍ୟୁଟ୍ରାଲ ନିର୍ବାଚନ କରାଇବା ପାଇଁ। ଆମେ ଯୋଉ ଆଜିର ଘଟଣା କ'ଣ ହେଇଛି? ଆଜିର ଘଟଣା କାଳିଆ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ କାଳିଆ ଯୋଜନା, ଯାହା ଦେହରେ ଅଲରେଡି 35 ଲକ୍ଷ ବେନିଫିସିଆରୀ ତାଙ୍କର ବେନିଫିଟେଡ ହେଇଗଲେଣି।
ଆଜି ଆପତ୍ତି କାହିଁକି?
ଆଉ 20 ଲକ୍ଷ, ମୁଁ ଆପଣଙ୍କୁ କହୁଛି, ଆଉ 20 ଲକ୍ଷ ବାକି ଅଛନ୍ତି। ଆପଣଙ୍କର ଆଜିର ଆପତ୍ତି ହେଉଛି ଲିଷ୍ଟ, ମାନେ ପଲିସି କ୍ଲିୟର, ଲିଷ୍ଟରେ ଆପଣଙ୍କର କ୍ୟାଟେଗୋରିକାଲ ଅଛି, ଆଉ ଅଛି 5.64 ଲାଖ ବେନିଫିସିଆରୀ ଯେଉଁମାନେ ପ୍ରଥମ କିସ୍ତି ପାଇବେ, ଆପଣଙ୍କର 2.5 ଲାଖ ଯିଏ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର୍ସ, ଆପଣଙ୍କର 5 ଲାଖ ଯିଏ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବରର୍ସ। ଆଉ ଆପଣଙ୍କର ମନେ ଥିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ପିଏମ କିଷାନ ଯୋଜନା ଯଦି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର୍ସ ଆଉ ଲ୍ୟାଣ୍ଡଲେସ୍ ଫାର୍ମର୍ସକୁ ଯୋଡ଼ିବ, ତାହେଲେ ସେ ଯୋଜନାର ଉପାଦେୟତାଟା ବଢିବ।
ତାହେଲେ ପିଏମ୍ କିଷାନ ଯୋଜନା ଗୋଟେ କଣ୍ଟା ହେଇଛି ଆପଣଙ୍କ ପାଇଁ।
ଏ ହୋଲ ପ୍ରୋସେସରେ ଆମର କହିବା କଥା ଯେ ଯୋଉ ଟାଇମରେ ଆମର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଅଛି, ଫାଇନାନ୍ସିଆଲ ଆପ୍ରୁଭାଲ ଅଛି, ପଲିସି କ୍ଲିୟର ଅଛି, ଲିଷ୍ଟ ରେଡି ଅଛି, ଆପଣ ଆମକୁ ମଡେଲ କୋଡ ଅଫ କଣ୍ଡକ୍ଟର ଆଳ ଦେଖେଇକିରି ଆପଣ ଯୋଉ ନେକ୍ସଟ କିସ୍ତିଟା ଯୋଉଟା ସ୍ମଲ ମାର୍ଜିନାଲ ଫାର୍ମର ଅନ୍ୟମାନଙ୍କୁ ଦବା କଥା, ଆପଣ ତାକୁ ବନ୍ଦ କଲେ।
ଲେଲିନ ବାବୁ, ଲେଲିନ ବାବୁ, ବିଜେଡି ଟାର୍ଗେଟରେ କିଏ, ଭାଜପା ରହୁଛି ନା ନିର୍ବାଚନ ଅଧିକାରୀ ରହୁଛନ୍ତି?
ବିଜେଡି ଟାର୍ଗେଟରେ ବିଜେଡିର ଅଭିଯୋଗ ହଉଛି, ଏଇଟା ବାଦୀ ପ୍ରତିବାଦୀର କଥା ନୁହେଁ, ବିଜେଡିର କ୍ୟାଟେଗୋରିକାଲ ଅଭିଯୋଗ ହଉଛି ଯେ ମଡେଲ କୋଡ ଅଫ କଣ୍ଡକ୍ଟ ନାଁରେ ସିଇଓ ଭାରତୀୟ ଜନତା ପାର୍ଟିର ଚାପରେ ଏଇ ଯୋଉ କାମ ଗୁଡା କରିକିରି ଡେଲିବରେଟଲି ଓଡ଼ିଶାର କୃଷକ କେମିତି ଉପେକ୍ଷିତ ହେବେ ସେ ପରିକା ଗୋଟେ ଚିନ୍ତା ସେ କରିଛନ୍ତି, ଯୋଉଥିପାଇଁ ଏଇ ଯୋଉ ଆପଣଙ୍କର ମଡେଲ କୋଡ ଅଫ କଣ୍ଡକ୍ଟକୁ ଆଳ ଦେଇକିରି ସେ ତାକୁ ବନ୍ଦ କରୁଛନ୍ତି।
ଆଚ୍ଛା, ଜଣେ ଅଧିକାରୀ ଏକଥା ଚାହୁଁଛନ୍ତି। ଆଚ୍ଛା, ଆପଣଙ୍କ ପାଖକୁ ଫେରୁଛି,
ୟାର ବେସ୍ କ'ଣ? ୟାର ଗୋଟେ ଛୋଟିଆ ବେସ୍ ଅଛି। ମୁଁ ଗୋଟେ ସେକେଣ୍ଡ, ମୁଁ ସାରି ଦଉଛି, ଗୋଟେ ସେକେଣ୍ଡ।
ଆପଣଙ୍କ ପାଖକୁ ଆମେ ପୁଣି ଟିକେ ଚର୍ଚ୍ଚା। ଓକେ,
ଆପଣଙ୍କର ୟାର ମିନିମମ୍ ବେସ୍ଟା କ'ଣ? ୟାର ବେସ୍ ଯେତେବେଳେ ଆରମ୍ଭ ହେଲା ଆଜ୍ଞା, ଯେତେବେଳେ କଣ୍ଟିଜେନ୍ସିର କଥା ଉଠେଇଲା ଭାରତୀୟ ଜନତା ପାର୍ଟି, ଆପଣ ତା ପୂର୍ବରୁ ଅନେକ ଦୃଷ୍ଟାନ୍ତ ଅଛି, କିନ୍ତୁ ଆମେ ଆଶ୍ଚର୍ଯ୍ୟ, ଆପଣ ଆରମ୍ଭରୁ ବିଶୃଙ୍ଖଳା ସୁରୁ କରୁଥିଲେ, ଏବେ ଯେତେବେଳେ ଚାଲୁଛି ଆପଣ ନାଇଁ, ମୋର କହିବାର ଖାଲି ଏତିକି, ଆପଣ ଚାପ ପକେଇକିରି ଓଡ଼ିଶାର କୃଷକମାନଙ୍କୁ ତାଙ୍କର ଯୋଉଗୁଡ଼ା ମାନେ ତାଙ୍କର ଜେନୁଇନ୍ କ୍ଲେମକୁ ଆପଣ ଉପେକ୍ଷିତ କରାଉଛନ୍ତି।
ଆମେ ସେ ବିଷୟକୁ ଆସିବା, ଆମେ ଆସିବା। ଆମେ ଲେଲିନ ବାବୁ, ଆମେ ଫେରୁଛନ୍ତି, ଆମେ ଫେରୁଛନ୍ତି। ଆଚ୍ଛା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏ ଯେଉଁ ପ୍ରକାରର ଗୋଟେ ଅଭିଯୋଗ ଆସୁଛି, ଅଭିଯୋଗର ଯଦି 1% ବି ସତ୍ୟତା ଥାଏ ତାହେଲେ ଇଏ ଗୋଟେ ସଙ୍ଗୀନ। ଏଇଥିପାଇଁ ଆମେ କହିବା ଯେ ନିର୍ବାଚନ ଅଧିକାରୀଙ୍କର ବର୍ତ୍ତମାନ ଦାୟିତ୍ୱ, ସିଏ ସର୍ବେ ସର୍ବା, ତାଙ୍କ ନିରପେକ୍ଷତାକୁ ନେଇ ପ୍ରଥମେ ବିଜେଡ଼ି ପ୍ରଶ୍ନ ଉଠାଇଲା ନିର୍ବାଚନୀ ତିଥି, ଆଜି କାଳିଆ ଯୋଜନାକୁ ନେଇ ଉଠୁଛି। ବାସ୍ତବିକ ପ୍ରୋସିଡିଓର କ'ଣ? ଏମିତି ଗୋଟେ ଅଭିଯୋଗ ଆସିବ, ଏ ଗୋଟେ ରାଜନୈତିକ ମାନେ ବୟାନବାଜି ନା ନାହିଁ?
ନାଇଁ, ଦେଖନ୍ତୁ, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏ ସେତେବେଳେ ସବୁଗୁଡ଼ିକ ପ୍ରାୟ ଯେତିକି ଆପଣଙ୍କର ଯେଉଁ ଦେଶର ଯେଉଁ ନିଷ୍ପତ୍ତି କଥା, ସରକାରଙ୍କର ନିଷ୍ପତ୍ତି କଥା କୁହନ୍ତୁ, ନିର୍ବାଚନ ପ୍ରଚାରରେ କିପରି ଭାବରେ କେଉଁ ଦଳ କେମିତି କରୁଛନ୍ତି, ପ୍ରାର୍ଥୀ କ'ଣ କରୁଛନ୍ତି, ଏ ସବୁ ଜିନିଷର ତଦାରଖ କରିବା ପାଇଁ ଗୋଟେ ଦାୟିତ୍ୱ ଦିଆଯାଇଛି ଆପଣଙ୍କର ନିର୍ବାଚନ ଆୟୋଗକୁ।
ଏଥିରେ କ'ଣ ରହିଛି ଜିନିଷ? ନିର୍ବାଚନ ଅଧିକାରୀ
ନିର୍ବାଚନ ଆୟୋଗଙ୍କର ଯେଉଁମାନେ ସବୁ ବିଭିନ୍ନ ରାଜ୍ୟରେ ଯେଉଁ ଅଛନ୍ତି ଚିଫ୍ ଇଲେକ୍ସନ ଅଫିସର ମାନେ ସବୁ ଅଛନ୍ତି, ସେମାନେ ତାଙ୍କର ପ୍ରତିନିଧି ହିସାବରେ ସେମାନେ ମଧ୍ୟ ରାଜ୍ୟରେ କ'ଣ ସବୁ ଘଟୁଛି ନିର୍ବାଚନ ପ୍ରକ୍ରିୟାକୁ ନେଇ ଏବଂ ପ୍ରଶାସନରେ ମଧ୍ୟ କିଭଳି ନିଷ୍ପତ୍ତି ସବୁ ନିଆଯାଉଛି, ସେଗୁଡ଼ିକ ସମସ୍ତର ତଦାରଖ କରିବାର ଦାୟିତ୍ୱ ତାଙ୍କ ପାଖରେ ରହିଛି। ତେଣୁ ଯେତେବେଳେ କୌଣସି ଜାଗାରେ କୌଣସି ଦଳ ଯଦି କୌଣସି ବ୍ୟତିକ୍ରମ ଦେଖେ, ତେଣୁ ସେମାନେ ସେ ବିଷୟରେ ନେଇକରି ଫେରାଦ ହୁଅନ୍ତି ନିର୍ବାଚନ ଅଫିସର, ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ।
ଆପଣ ଏଇ ଯେଉଁ କାଳିଆ ଯୋଜନା, ଏଇ ଯେଉଁ ପ୍ରସଙ୍ଗରେ କ'ଣ ଦେଖୁଛନ୍ତି? ଇଏ ବାସ୍ତବିକ, ୟା ଭିତରେ କ'ଣ ବାସ୍ତବିକତା କ'ଣ ରହିଛି?
ନାଇଁ, ଦେଖନ୍ତୁ, ଯାହା ନିୟମ ରହିଛି ଯେ ଦେଖନ୍ତୁ ଯେ ଯେକୌଣସି ଅନଗୋଇଂ ସ୍କିମ୍ ସେଗୁଡ଼ିକ ଚାଲିବ, କୌଣସି ନୂଆ ସ୍କିମ୍କୁ ଘୋଷଣା କରାଯାଇପାରିବନି।
ହେଇପାରିବ ନାହିଁ। ଆଚ୍ଛା
କିନ୍ତୁ ତା ସହିତ ମଧ୍ୟ ସେ ସ୍କିମ୍ର ବେନିଫିସିଆରୀ ମଧ୍ୟ ସେ ଲିଷ୍ଟ ମଧ୍ୟ କ୍ଲିଅର ହେବା ଦରକାର।
ଆଚ୍ଛା,
ତେଣୁ ଯଦି ଆପଣ ଗୋଟେ ସ୍କିମ୍ ଆଗରୁ ଘୋଷଣା କରିଛନ୍ତି, ତା ଦେହରେ ଯଦି ବେନିଫିସିଆରୀ ମାନଙ୍କୁ ଆପଣ ପୂର୍ବରୁ ଆଇଡେଣ୍ଟିଫାଇ କରିଛନ୍ତି ଏବଂ ତାର ପୂର୍ବରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ହେବା ପୂର୍ବରୁ ସେଗୁଡ଼ିକର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ମଧ୍ୟ ହେଇଯାଇଛି, ତାହେଲେ ସେମାନଙ୍କୁ ଦେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର ସ୍କିମ୍ ଥିବ କିନ୍ତୁ ଯଦି ଲିଷ୍ଟ ଆପଣଙ୍କର ହେଇନଥିବ, ପ୍ରିପେୟାର ହେଇନଥିବ, ବେନିଫିସିଆରୀ ମାନଙ୍କର ଲିଷ୍ଟ ହେଇନଥିବ, ବେନିଫିସିଆରୀ ମାନଙ୍କର ଆପଣ ଆଗରୁ ତାଙ୍କୁ ସ୍ଥିର କରିନଥିବେ, ତାଲିକା କରିନଥିବେ, ତାହେଲେ ନିଶ୍ଚିତ ଏଇଟା ଗୋଟିଏ ଭାୟୋଲେସନର ଅଧୀନକୁ ଆସିଯିବ।
ତାଲିକା ବଦଳୁଛି। ସାର୍, ଆପଣଙ୍କ ପାଖକୁ ଫେରିବି, ଆପଣଙ୍କ ପାଖକୁ ଫେରୁଛି।
ତେଣୁ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଏ ତ ପ୍ରଶାସନର କଥା, ସରକାରଙ୍କର କଥା ଏବଂ ନିର୍ବାଚନ ଅଧିକାରୀଙ୍କ ଉପରକୁ ଯେତେବେଳେ ପ୍ରଶ୍ନ ଆସିଯାଉଛି, ଏଠି ଭାଜପା ନିଜକୁ କେଉଁଠି ଖୋଜିକି ପାଉଛି? ଆଉ ଯଦି ବି ଭାଜପା ଭାବୁଛି ଯେ ସିଏ ପୁରା ପ୍ରସଙ୍ଗର ଗୋଟେ ପକ୍ଷ, ତାହେଲେ ଚାଷୀ ତ ସହାୟତା ରାଶି ପାଇଲା ଆଜ୍ଞା, ଆପଣଙ୍କର ଅସୁବିଧା କେଉଁଠି ରହିଲା ଏବଂ ଆପଣ କାହିଁକି ଏ ପ୍ରସଙ୍ଗକୁ ଆଜି ସାମ୍ନା କରୁଛନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ମୋତେ ଏ ପ୍ରସଙ୍ଗ ଶୁଣିଲା ପରେ ଲାଗୁଛି କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ ବର୍ତ୍ତମାନ ହାରିବାର ଭୟରେ ବର୍ତ୍ତମାନ ବିଳି ବିଳେଇବା ହେବା ଆରମ୍ଭ କରିଛି।
ଆଚ୍ଛା
କାରଣ ଯେତେବେଳେ ତା ହାତରୁ କ୍ଷମତା ଚାଲିଯିବାକୁ ବସିଛି, ସେ ସମୟରେ ଏ ପ୍ରକାର ମିଥ୍ୟା ଗୁଜବ ସୃଷ୍ଟି କରିବା ତାର ଗୋଟେ ଅଭ୍ୟାସ ହେଇଗଲାଣି। ମୋର କହିବା କଥା ହେଉଛି ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ହିତାଧିକାରୀଙ୍କୁ ପଇସା ଦେଲେ ନାହିଁ? କାଳିଆ ଯୋଜନାରେ କାହାକୁ କାହାକୁ ପଇସା ଦେଉଛନ୍ତି ତାକୁ କାହିଁକି ପବ୍ଲିକ ଡୋମେନରେ ଛାଡ଼ୁନାହାନ୍ତି?
ଆଚ୍ଛା
କ'ଣ ପାଇଁ ଯେଉଁ ଲିଷ୍ଟ ସେ ପ୍ରଥମେ ଛାଡ଼ିଥିଲେ ତା ଲିଷ୍ଟ ଆଜି କାହିଁକି ସେ ପବ୍ଲିକ ଡୋମେନରୁ ବା ସରକାରଙ୍କର ୱେବସାଇଟ୍ରୁ କାହିଁକି ଗାୟବ ହେଇଗଲା?
ଆଚ୍ଛା,
ତାର ଉତ୍ତର ଆଜି ଓଡ଼ିଶାବାସୀ ଚାହୁଁଛନ୍ତି। କେଉଁ ଗାଁରୁ କେତେ ଜଣ ପାଇଲେ, କେଉଁ ପଞ୍ଚାୟତରୁ କେତେ ଜଣ ପାଇଲେ, କାହିଁକି ତାର ଲିଷ୍ଟ ନାହିଁ? ଆମେ ଯେତେବେଳେ ଗାଁରେ ଯାଇକରି ବୁଲୁଛୁ, ପଚାରୁଛୁ, ସେତେବେଳେ ଲୋକ କହୁଛନ୍ତି ନା କାଳିଆ ମିଳୁଛି, ନା ଫାଳିଆ ମିଳୁଛି, ନା ଅଧା ଆମକୁ ସେଥିରୁ ମିଳୁଛି, କୌଣସି କଥା ମିଳୁନାହିଁ।
ପିଏମ୍ କିଷାନ ମିଳୁଛି, ପିଏମ୍ କିଷାନରେ ମିଳୁଛି।
ଆଜି ଯଦି ପିଏମ୍ କିଷାନ କଥା ଆସୁଛି, ପିଏମ୍ କିଷାନକୁ ଯେଉଁ ପ୍ରକାର ଲିଷ୍ଟ ରାଜ୍ୟ ସରକାର ଦେବା କଥା, ଇଆଡ଼େ କହୁଛନ୍ତି ଆମେ 35 ଲକ୍ଷ ଲୋକଙ୍କୁ ଦଉଛୁ, ସେ 35 ଲକ୍ଷ ଲିଷ୍ଟ ମଧ୍ୟ ଦେଇପାରୁନାହାନ୍ତି।
ଠିକ ଅଛି ବିରଞ୍ଚି ବାବୁ, ଆପଣ ଆମେ କଥା ଆଗକୁ ନେବା।
କିଏ ଭାଗ୍ୟ ଚାଷୀ କ'ଣ ଲିଷ୍ଟ ଆଜି ପର୍ଯ୍ୟନ୍ତ ବି ଦେଇପାରୁନାହାନ୍ତି।
ଶ୍ରୀଯୁକ୍ତ ଅଶୋକ ସାମଲ, କୃଷି ଋଣ ଛାଡ଼ର ଗୋଟାଏ ପ୍ରତିଶ୍ରୁତି, ଇଏ ଯେମିତି ମଝିରେ ଟିକେ ପାଣିଚିଆ ହେଇଗଲା ଭଳିଆ ଲାଗୁଛି, ମାନେ କାଳିଆ, ପିଏମ୍ କିଷାନ, ତା ଭିତରେ କଂଗ୍ରେସର କଥା ଲୋକଙ୍କ ଭିତରେ ମନେ ରହୁଛି।
ଶୁଣନ୍ତୁ, କଂଗ୍ରେସ ବାସ୍ତବତାରେ ବିଶ୍ୱାସ କରେ।
ଆଚ୍ଛା,
ଯେଉଁ 4 ମାସ ତଳେ ଯେଉଁ ନିର୍ବାଚନ ହେଇଥିଲା ସେମିଫାଇନାଲ ଭାରତବର୍ଷରେ, ଆମେ ଯାହା କମିଟମେଣ୍ଟ କରୁଥିଲୁ ଯେ ଋଣ ଛାଡ଼ କରିବୁ ବୋଲିକି, ସେ ତିନୋଟି ରାଜ୍ୟରେ ଆମେ ନିର୍ବାଚିତ ହେଲୁ ଏବଂ ଋଣ ଛାଡ଼ ସାଙ୍ଗେ ସାଙ୍ଗେ ଆମେ ଗୋଟାଏ ସପ୍ତାହ ଭିତରେ କରିଦେଲୁ।
ଆଚ୍ଛା ଆଚ୍ଛା, ଏ ଋଣ ଛାଡ଼ କଥା ଓଡ଼ିଆ ଭୋଟରଙ୍କୁ ପ୍ରଭାବିତ କରିବ
ଶୁଣନ୍ତୁ, ନିଶ୍ଚିତ କରିବ।
ପଡ଼ିବ କଥା।
ଭାରତବର୍ଷର ଭୋଟରଙ୍କୁ, ଓଡ଼ିଆ ଭୋଟରଙ୍କୁ କ'ଣ, ଭାରତବର୍ଷର ବାସ୍ତବତା କଥା କହୁଛୁ।
ଆଚ୍ଛା,
ଇଏ ଯେଉଁ କାଳିଆ ଯୋଜନାଟି, ଇଏ ବହୁତ ବଢ଼ିଆ ଯୋଜନା। ଏ ଯୋଜନାରେ କିଛି ଇଏ ନାହିଁ, କିନ୍ତୁ ଘଟଣା ହେଉଛି ଇଏ ପରୀକ୍ଷା ଦେବା ପୂର୍ବରୁ ଟେଷ୍ଟ ପେପର କିଣିବା ଭଳିଆ କଥା ହେଇଗଲା। ଟେଷ୍ଟ ପେପର କିଣିବାକୁ ପଢ଼ିବାକୁ ଟାଇମ୍ ଦରକାର ନା। ଇଏ କାଳିଆ ଯୋଜନାଟା ସେଇଟା। ଇଏ ଯେତେବେଳେ ଭାରତବର୍ଷର ତିନୋଟି ରାଜ୍ୟରେ ବିଜେପି ଇଏ ହେଲା, କ୍ଷମତାଚ୍ୟୁତ ହେଲା, କହିଦେଉଛି
କିନ୍ତୁ ଆପଣ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଇନାହାନ୍ତି, ବିଜେପି ଯାଇ ଫରିୟାଦ କରିଛି।
କାଳିଆ ଯୋଜନାଟା କୋଉଠି, ମୁଁ 2 ମିନିଟ୍, ମୁଁ ବହୁତ କମ୍ ସମୟରେ ସାରିଦେବି।
ଠିକ
କାଳିଆ ଯୋଜନାଟା ହେଲା କ'ଣ ପାଇଁ ଯେ ଭାରତବର୍ଷରେ ଗୋଟେ ବାର୍ତ୍ତା ଗଲା, ଚାଷୀକି ଯଦି ସାଙ୍ଗରେ ନ ରଖିବେ, ଚାଷୀ ଯଦି ରୋଷ କରିବେ, ତାହେଲେ ଆପଣ କ୍ଷମତାକୁ ଆସିପାରିବେ ନାହିଁ।
ଆଚ୍ଛା
ତେଣୁ ଓଡ଼ିଶାରେ କାଳିଆ ଯୋଜନା ଆରମ୍ଭ ହେଲା ଏବଂ କାଳିଆ ଯୋଜନାରେ କିଏ ପାଉଛି ବେନିଫିଟ୍? ଯାହାଙ୍କର ଜମି ଲେଖା ହେଇଛି ସମସ୍ତେ ବେନିଫିଟେଡ଼ ହେବେ। ଯାହାର ଜମି ନାହିଁ, ଯିଏ ଭାଗ ଚାଷୀ, ଯିଏ ଯାହାର 1 ଏକର ଜମି ଅଛି, ସମସ୍ତେ ବେନିଫିଟେଡ଼ ହେବେ।
ଆଚ୍ଛା,
କିନ୍ତୁ ଆକୁ ଚିହ୍ନଟ କାହିଁ? ଏଇ ଯେଉଁ ଲିଷ୍ଟ କଥା ଉଠା ହେଉଛି, ଏଇଟା ଗୋଟେ ଭାଇଟାଲ କୋଶ୍ଚିନ୍
ତାମାନେ ବିଜେପି କଥା କୁହରେ କଥା ସହିତ ଆପଣ ମଧ୍ୟ।
ଆଜ୍ଞା। ବିଜେପି ନୁହଁ, ଏଟା vital question. Where is the list?
ଆଚ୍ଛା,
କିଏ ପାଉଛି ଏ କଥା? ଆପଣ ଗୋଟେ ଗାଁରେ 100ଟା ବେନିଫିସିଆରୀ ଅଛନ୍ତି, ସେଥିରୁ ଯଦି ଆପଣ 20ଟା ଦେବେ, ଆଉ
କିନ୍ତୁ ଆପଣ ଏ ବାବଦରେ କଥା ଉଠେଇ ନାହାନ୍ତି ନିର୍ବାଚନ ଅଧିକାରୀଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚିବ।
ଆମର ଉଠେଇବା ଦରକାର ନାହିଁ। ଆଉ ଇଏ ଯିଏ ମିଛ କହୁଛନ୍ତି, ଦୁଇଟି ପାର୍ଟି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଇଏ ଯେଉଁ ମିଛରୁ ଆମକୁ ସତ ମିଳିଯିବ, ଆମକୁ କିଛି ଦରକାର ନାହିଁ ଉଠେଇବା।
ହଁ, ଠିକ ଅଛି। ଅଶୋକ ବାବୁ, ସମୟ ଟିକେ ବର୍ତ୍ତମାନ ସାଥ ଦଉନାହିଁ, ଅର୍ଥାৎ ଆମେ କହିବା ଯେ ସମୟ ଟିକେ ବ୍ରେକ୍ର।
ସମୟ ଆପଣ ଟିକେ ଟିକେ ଆମକୁ ଅଧିକା ଦେବେ ନା, ଆଉ ଆପଣ ସମାନ ଦେବେ ଆଟଲିଷ୍ଟ।
ଆଚ୍ଛା, ଠିକ ଅଛି, ଆମେ ଚେଷ୍ଟା କରିବା। ବନ୍ୟା, ବାତ୍ୟା, ମରୁଡ଼ି ଏସବୁ ଚାଷୀ ଓ ଚାଷକୁ ପ୍ରଭାବିତ କରେ, କିନ୍ତୁ ଉତ୍ପାଦିତ ଦ୍ରବ୍ୟର ଅଭାବୀ ବିକ୍ରି ଓ ବଜାରର ଅଭାବ, ଜମିକୁ ପାଣି ନ ମିଳିବା, ସେ ବାବଦରେ କେଉଁ ସରକାର କ'ଣ କରିଛି ତାହା ସ୍ପଷ୍ଟ ଭାବେ କହିବା ମୁସ୍କିଲ।
ଚାଷୀଙ୍କୁ ଟଙ୍କା ଦେବା ବଦଳରେ ସେମାନଙ୍କୁ ପ୍ରଶିକ୍ଷିତ କରିବାରେ କେଉଁ ସରକାର କି ପ୍ରକାରର ଭୂମିକା ନେଇଛି, ତାର ଉତ୍ତର ସେଇମାନେ ରଖିପାରିବେ ଯେଉଁମାନେ କ୍ଷମତା ଲାଗି ଲଢ଼େଇ କରନ୍ତି। ବୋଧହୁଏ ତିନୋଟି ହିନ୍ଦୀ ରାଜ୍ୟରେ ସରକାର ବଦଳିବାର ଘଟଣା ଆଉ ୟାର ସାଇଡ୍ ଇଫେକ୍ଟ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିଲା ଏବଂ ପଡ଼ୋଶୀ ରାଜ୍ୟରେ ସତ୍ତା ବଦଳିବା ଭଳି ଘଟଣା ନବୀନ ପଟ୍ଟନାୟକ ସରକାରଙ୍କୁ ମଧ୍ୟ ଚିନ୍ତାରେ ପକାଇଦେଲା। ତାପରେ ହୁଏତ କୃଷି ଏବଂ କୃଷକଙ୍କ ବାବଦରେ ସରକାରୀ ଭାବେ କିଛି ନିର୍ଦ୍ଦିଷ୍ଟ କୌଣସି ଯୋଜନା ଆଗକୁ ନିଆଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। ତାହେଲେ କ'ଣ କହିବା, ଚାଷୀଙ୍କୁ ନେଇ ପଲିଟିକାଲ ଏକ୍ସପେରିମେଣ୍ଟ ଚାଲିଛି କି? ଏଇ କଥା ମଧ୍ୟ କହିପାରିବା କି ଚାଷୀ ଯିଏ ଦେଶ ଅର୍ଥନୀତିର ମେରୁଦଣ୍ଡ, ସେମାନଙ୍କୁ ଆପଣେଇବା ଲାଗି ଦଳ ଦଳ ଭିତରେ ଲାଗିଛି କି ଅଘୋଷିତ ପ୍ରତିଯୋଗିତା? କଥା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଶତପଥୀ, ଜିଡିପିର ଗୋଟେ କଥା ଆସେ, ଅର୍ଥନୈତିକ ଅଭିବୃଦ୍ଧିର କଥା ଆସେ, ବାସ୍ତବିକ ଏଥିରେ କୃଷକର ଯଦି ବଡ଼ ଭୂମିକା ରହିଛି ତାହେଲେ ସେମାନଙ୍କୁ ତ ଗୁରୁତ୍ୱ ଦେବାଟା ନିହାତି ଜରୁରୀ। କିନ୍ତୁ ଗତ 6 ମାସର ଘଟଣାକ୍ରମକୁ ଆମେ ଦେଖିବା, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ତାପରେ କାଳିଆ, ତାପରେ ପିଏମ୍ କିଷାନ, ଏସବୁ ତାର ସାଇଡ୍ ଇଫେକ୍ଟ ବୋଲି କହିବା କି?
ଆବସୋଲ୍ୟୁଟଲି, ହଁ, ନିଶ୍ଚିତ ଏଗୁଡ଼ା ସବୁ ସାଇଡ଼୍ ଇଫେକ୍ଟ। ଗୋଟେ କେବଳ ନିର୍ବାଚନକୁ ଆଖିରେ ରଖିକିରି କୃଷକମାନଙ୍କୁ ତାକୁ ଗୋଟେ ମୁଦ୍ଦା କରିକିରି ଇଏ ବର୍ତ୍ତମାନ ଏମାନେ ଯେଉଁ ଖାଲି ମାନେ ସେମାନଙ୍କୁ ଅକ୍ସିଜେନ୍ ଦେବା କଥା ଖାଲି, କିନ୍ତୁ ଯେଉଁ କୋମାର କାରଣ ଯାହା ସେ ବିଷୟରେ କେହି ଚିନ୍ତା କରୁନାହାନ୍ତି। କିମ୍ବା ଲଙ୍ଗ ଟର୍ମ ଯେଉଁ ଆକ୍ସନ୍ ଦରକାର ସେଇଟା ହେଉଛି ଚାରିଟି ଜିନିଷ ଗୋଟେ କୃଷକର ଦରକାର। ସିଏ ହେଉଛି ପାଣି, ସିଏ ହେଉଛି ସାର, ସିଏ ହେଉଛି ପ୍ରଥମ ଫାଷ୍ଟ ହେଉଛି ପାଣି, ସାର, ବିହନ।
ପାଣି ବୋଧହୁଏ ପ୍ରଥମ। ଓକେ
ସାର ବିହନ ଠିକ୍ ସମୟରେ, ସିଏ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ବହୁତ ଟାଇମଲି ସପ୍ଲାଏ ହୁଏନି।
ଓକେ।
ଆଉ ଗୋଟେ ହେଉଛି ବଜାର। ଏ ଚାରିଟି ଜିନିଷ ହେଉଛି କୃଷକର ଆକ୍ଚୁଆଲି ସମସ୍ୟା। ୟା ପ୍ରତି
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟିଏ କଥା ଏଠାରେ ମଧ୍ୟ ଜାଣିବା ଜରୁରୀ ଯେ ଏଥିର ଏ ଯେଉଁ ସହାୟତା ରାଶି ଦିଆଯାଉଛି, ଏଇଟା ବାସ୍ତବିକ ଚାଷୀ ମେରୁଦଣ୍ଡକୁ ଟିକେ ହଁ
ଇଏ 5000 6000, ମୁଁ ସେଇ କଥା କହୁଛି, ଇଏ କୃଷି ଋଣ ଛାଡ଼, ସେ 5000 ଦେଇଦିଅ, 2000 ଦେଇଦିଅ, ୟାର ଇଏ ଆକ୍ଚୁଆଲି ତାର ସଲ୍ୟୁସନ୍ ନୁହେଁ କୃଷକମାନଙ୍କ ସମସ୍ୟାର, ଇଏ ସମସ୍ୟା ନୁହେଁ, ମାନେ ଏଇ ସମାଧାନ ନୁହେଁ।
ହଁ, ଆଚ୍ଛା, ଦୀର୍ଘମିଆଦୀ ଯୋଜନା ଦରକାର ସରକାରର।
ତେଣୁ ଆକୁ ଏଇ ଯେଉଁ ନିର୍ବାଚନ ଆସିଗଲା, ତାକୁ ମାସେ 2 ମାସ ପୂର୍ବରୁ କ'ଣ ଗୋଟେ ଯୋଜନାଟେ ନେଇ ଆସି ତାଙ୍କୁ କେମିତି ଗୋଟେ ସନ୍ତୁଷ୍ଟ କରିଦେବ, ତୁଷ୍ଟୀକରଣ ଏସବୁ ଜିନିଷ, ଏଥିରେ ବିଶେଷ କିଛି ନା ଆସି କୃଷକଙ୍କର ଫାଇଦା ହେବ ନା କୃଷିର ମଧ୍ୟ ହେବ କିଛି
ଭୋଟ ହେଇଯିବ।
ଠିକ୍ ଅଛି ସାର୍, ଫେରୁଛି ଆପଣଙ୍କ ପାଖକୁ।
ଉନ୍ନତି ହେବ।
ଶ୍ରୀଯୁକ୍ତ ସାମଲ, ଆପଣ ସମୟ ମାଗୁଥିଲେ, ଆପଣଙ୍କ ପାଇଁ ଯେଉଁ ପ୍ରଶ୍ନ ରହିଛି ଟିକେ ଭଲ ନ ଲାଗିପାରେ। ଆପଣ କହିଲେ କୃଷି ଋଣ ଛାଡ଼ କରିବେ, କୃଷି ଋଣ ଛାଡ଼ କଲେ ସେଠାରେ ସରକାର କ'ଣ କରିଛନ୍ତି ସେ କଥା ଆପଣ ଅଧିକ କହିପାରିବେ। କିନ୍ତୁ ମହାନଦୀ ବିବାଦକୁ ନେଇ ଯେଉଁ ପ୍ରକାର ଆଲୋଚନା ହେଇଥାନ୍ତା, ଗୋଟେ ବାଟ ଖୋଲିଥାନ୍ତା ଛତିଶଗଡ଼ରେ ଆପଣଙ୍କ ସରକାର, ବାହାରିଲା କିଛି ସମାଧାନ? ପାଣି ତ ନାହିଁ ଆଜ୍ଞା, ଚାଷ କେମିତି ହେବ?
ଶୁଣନ୍ତୁ, ଇଏ ଗୋଟେ ରାଜ୍ୟ ସମସ୍ୟା ନୁହେଁ, ଗୋଟେ ଜାତୀୟ ସମସ୍ୟା।
ଆଚ୍ଛା,
ଆ ପାଇଁ କୋର୍ଟ କଚେରୀ ଅଛି ଏବଂ ସ୍ଥାନ ଅଛି ଯେଉଁଠି ସମାଧାନ ହେଇପାରିବ। ଏଠି ବିଜେପି ସରକାର ଥିଲା, ବିଜେପି ପ୍ରତିନିଧି ମଧ୍ୟ କହିପାରିବେ ସେମାନେ କାହିଁ କରିପାରିଲେନି।
ପିସିସି ସଭାପତି କହିଥିଲେ କଂଗ୍ରେସ ସରକାର ଆସିଲେ କିଛି ଠୋସ୍ ପଦକ୍ଷେପ ନେବା।
କିଏ ମନା କରୁଛି? କିଏ ମନା କରୁଛି? କେତେ ଦିନ ହେଲା ସରକାର, ଆମ ସରକାରଟା ଆସୁ, ଆମ ସରକାର ଆସିଲେ, ୟେସ୍, ଆମ ସରକାର ଆସିଲେ ଆମେ ନିଶ୍ଚିତ କରିବୁ, ସେଥିରେ କିଛି ଦ୍ୱିମତ ନାହିଁ।
ଆଚ୍ଛା, ହଁ, ଓ ଓଡ଼ିଶାରେ ଆପଣଙ୍କ ସରକାର ଆସିବା ଜରୁରୀ। ହଁ ହଁ, ହୁଁ ହୁଁ ହୁଁ,
ଆମ ସରକାର ଆସିଲେ ଆମେ ନିଶ୍ଚୟ କରିବୁ।
ନିଶ୍ଚୟ।
ଏଠି ଦେଖନ୍ତୁ କାହିଁକି ସରକାରଟା ଆସିବ ଏବଂ କାହିଁକି ଆସିବା ଉଚିତ ତାହା ବି ମଧ୍ୟ କହୁଛି ଯେ ଆପଣ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି 5 ବର୍ଷ ହେଲା ଦେଖିଲେ ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି 19 ବର୍ଷ ହେଲା ଦେଖିଲେ ଏବଂ ଲୋକ ଅତିଷ୍ଠ ହେଇକି ଅଛନ୍ତି, ଗୋଟେ ଥାର୍ଡ଼ ଫୋର୍ସ ଖୋଜୁଛନ୍ତି।
ଆଚ୍ଛା, କୃଷକ କେତେ ଖୋଜୁଛି କଂଗ୍ରେସକୁ?
କୃଷକ ଖୋଜୁଛି, ଆର ପ୍ରମାଣ ହେଉଛି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ।
ସେ ହିନ୍ଦୀ ଭାଷାଭାଷୀ ଅଞ୍ଚଳ ଆଜ୍ଞା,
ଆଜ୍ଞା ଇଏ ବି ଆଜ୍ଞା ଓଡ଼ିଆଟାକୁ ଆପଣ କ'ଣ ହିନ୍ଦୀ ଭାଷା ଭିତରେ ନାହିଁ? ଛତିଶଗଡ଼ ଆମ ପଡ଼ୋଶୀ ଯଦି ହେଲା ଆମେ କାହିଁକି ନ ହେବୁ?
ତାର ପ୍ରଭାବ ପଡ଼ିବ।
ପ୍ରଭାବ ନୁହଁ, ଅଲବତ ହେବ, ପ୍ରଭାବ କ'ଣ ପଡ଼ିବ?
ଆଚ୍ଛା, ଶ୍ରୀଯୁକ୍ତ ମହାନ୍ତି, କଣ୍ଟିଜେନ୍ସି ଫଣ୍ଡରୁ ପଇସା ଗଲା, କାଳିଆ ଯୋଜନା କାର୍ଯ୍ୟକାରୀ ହେଲା, ମାମଲା ମଧ୍ୟ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି, ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସିଏ ଗୋଟିଏ କଣ୍ଟା। ଏବେ ନିର୍ବାଚନ ଅଧିକାରୀଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ ବା ଆପଣଙ୍କ ଦଳ ବା ସରକାରଙ୍କ ବିରୁଦ୍ଧରେ ଗୋଟେ ଫରିୟାଦ କରାଯିବା, ସିଏ ଗୋଟିଏ କଣ୍ଟା, କେମିତି ସାମ୍ନା କରିବେ?
ମତେ ଗୋଟେ ମିନିଟ୍ ଆଗ ଦିଅନ୍ତୁ, ବହୁତ କଥା କହିଲେ ମୋ ଭାଇମାନେ, ମତେ ପଦେ କହିବେନି? ଯଦି କାଳିଆ ଯୋଜନା ଇଲେକ୍ସନର ଯଥେଷ୍ଟ ଆଗରୁ ହେଇକିରି ଟେଷ୍ଟ ପେପର ହେଲା, ଆଜି ଯୋଉ ଘୋଷଣା କଲେ କଂଗ୍ରେସର ଯିଏ ସଭାପତି, ସେଇଟା କ'ଣ ଚିଟ୍?
ଆଚ୍ଛା,
କ'ଣ ସେ ଚାହିଁଲେ? ସେ ଜିନିଷଟା କୋଉ ହିସାବରେ ସେ ଜିନିଷଟି ଥଉଛନ୍ତି? ହିସାବ ମାଗିଲେ 5 ବର୍ଷର, ହିସାବ ମାଗିଲେ 19 ବର୍ଷର, ହିସାବ ଦେବେନି 70 ବର୍ଷର। କ'ଣ କରିଥିଲେ, କେତେ ବାଟ ଯାଇଥିଲେ, କ'ଣ ବେସ୍ ଦେଇଥିଲେ, ଓଡ଼ିଶାରେ କ'ଣ ଥିଲା? ଓଡ଼ିଶା ମାନେ ମାନେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଓଡ଼ିଶା ପୁରା ଟୋଟାଲି ଆପଣଙ୍କର ଦରମା ଦବାର।
ଆମେ ଦେଇ ସାରିଛୁ ପରା, ଆଉ କେତେ ଦେବୁ କି? ଦେଇ ସାରିଛୁ ଅଲରେଡ଼ି, ଆମେ ଦେଇ ସାରିଛୁ ଅଲରେଡ଼ି।
ଦେଖନ୍ତୁ, this is not done. ସେ ମୋର ବଡ଼ ଭାଇ, ସେ ମଝିରେ ପଶିବା କଥା ନୁହେଁ।
ହଁ,
ଯଦି ଏତେ କଥା କହୁଥିଲେ, ଦୋଷ ତ୍ରୁଟି ନୁଚାନ୍ତୁନି।
ହଉ ଠିକ ଅଛି, କହ, କୁହ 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 କୁହ।
ଓକେ,
ଆପଣଙ୍କର ବର୍ତ୍ତମାନ ସିଏ ହଠାତ୍ କିନି ମାନେ କହୁ କହୁ ଦୁନିଆ କଥା କହିଲେ, କୋଉ ହିସାବରେ ଦେଲେ? ଆମେ ତ ବାରମ୍ବାର କହୁଛୁ, ଗ୍ରୀନ ଫର୍ମ ଲୋକ ଭର୍ତ୍ତି କରିବେ, ପଞ୍ଚାୟତ ଅଫିସରେ ଲଗା ହବ, ଲିଷ୍ଟ ରେଡି।
ମୋ ପ୍ରଶ୍ନ ଥିଲା।
ମୁଁ ସବୁ କହୁଛି, ମୁଁ ସବୁ କହୁଛି, ମତେ ଟିକେ କିନ୍ତୁ ସମୟ ଦେବେ।
ଓକେ,
କାହିଁ ଗଭର୍ଣ୍ଣମେଣ୍ଟ ଅଫ the day କୁ ଦୁନିଆ ମାନେ ମୋର ଦି ଜଣ ଭାଇ ଗୁଡେ କଥା କହିଲେ, ତାପରେ କାହିଁକି ଭାରତୀୟ ଜନତା ପାର୍ଟିର ମୋର ପ୍ରତିନିଧି ଭାଇ କାହିଁକି ଉତ୍ତର ତ ଦଉନାହାନ୍ତି?
ଓକେ, ସମୟ ଯାଉଛି ହାତରୁ। ହଁ,
କାହିଁ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଯୋଉ ବନ୍ଦ ହେଇଗଲା 2015 ଅନୱାର୍ଡସ, କାହିଁ ଆଜି ପର୍ଯ୍ୟନ୍ତ ତ ଆଉ ଷ୍ଟାଟିଷ୍ଟିକ୍ସ ନାହିଁ? କାହିଁ ସେ
କଣ୍ଟିଜେନ୍ସି fund
What about Odisha?
statistics, ମୁଁ କହୁଛି, କାହିଁ ସେ ଷ୍ଟାଟିଷ୍ଟିକ୍ସରେ ଆପଣ ତ କାହିଁକି ଆପଣ ପଚାରୁନାହାନ୍ତି ଯେ ଫାର୍ମର ସୁଇସାଇଡର କାହିଁକି ଆସୁନି ସଂଖ୍ୟା?
ଓଡ଼ିଶାରେ ମଧ୍ୟ ହେଇଛି
ତାପରେ ଆପଣ କହିବେ କଣ୍ଟିଜେନ୍ସିର ଯୋଉ ଜିନିଷ କଥାଟା ଆପଣ କହୁଛନ୍ତି, କଣ୍ଟିଜେନ୍ସିର ଅଭିଯୋଗ ଭାରତୀୟ ଜନତା ପାର୍ଟି ଡେଲିବରେଟଲି ଗୋଟେ ଭଲ ପ୍ରୋଗ୍ରାମକୁ ଜାଣି ଶୁଣିକିରି କେ ପୁରେଇବ ବୋଲି ପୁରେଇଥିଲା।
ଅଭିଯୋଗ,
ମୋର ବଡ଼ ଭାଇ କଂଗ୍ରେସ ଥିଲେ, କଣ୍ଟିଜେନ୍ସିରୁ କଣ କରିଥିଲେ? କଣ୍ଟିଜେନ୍ସିରୁ କାର ଭଡା, କଣ୍ଟିଜେନ୍ସିରୁ ଘର ଭଡା। କିନ୍ତୁ ଆପଣ ଧନ୍ୟବାଦ ଦେବେ ଯେ କଣ୍ଟିଜେନ୍ସିରୁ ଆରମ୍ଭ ହେଇଥିଲା ଆଗ କୃଷକ ମାନଙ୍କ ପାଇଁ।
ସେମାନେ କଲେ ବୋଲି ଆପଣ କରିବେ। ହଁ ହଁ,
ଆଉ ସେଇଠି ବି ଯେମିତି ଭୋଟ ଅନ୍ ଆକାଉଣ୍ଟ
ଉଦାହରଣ।
Dilip ବାବୁ ପରା କହିସାରିଲେଣି।
ହେଲା, ଗୋଟେ ମିନିଟ, ସେଇଠି ଯେମିତି ଭୋଟ ଅନ୍ ଆକାଉଣ୍ଟ ହେଲା, ସେ ଆମାଉଣ୍ଟ ରିଇମ୍ବର୍ସ ହେଇଯାଇଛି। ଆଉ ସେଟା କୋଉଠି ଡିଜାଷ୍ଟରର ପ୍ରୋବ୍ଲେମ ପାଇଁ ନୁହେଁ, ଏସଡିଆରଏଫ ଏନଡିଆରଏଫ ଫଣ୍ଡ ଅଛି ତା ପାଇଁ। ଜାଣି ଶୁଣିକିରି ଓଡ଼ିଶାରେ କେମିତି ଲୋକେ ଖୁସି ନ ରୁହନ୍ତୁ, ଓଡ଼ିଶାର କୃଷକ କେମିତି ହଇରାଣ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ସୁଚିନ୍ତିତ ୱେରେ ୟାକୁ ବ୍ଲେମ୍ କରୁଥିଲା। ଆଉ ଗୋଟେ କଥା ଯୋଉଟା ଆପଣ କହିଲେ, ମୁଁ ଟିକେ, ଆପଣ ଜଣେ ଜ୍ଞାନୀ ଗୁଣୀ ଭାଇ ମୋର, ଆପଣ କହୁ କହୁ ପଦେ କହିଲେ ମତେ ଯୋଉଟା ଟିକେ ମୁଁ ଚାହୁଁଛି ତାକୁ କାଉଣ୍ଟର କରିବା ପାଇଁ।
ଓକେ,
ଆପଣ କହିଲେ ଯେ ତିନିଟି ଗଭର୍ଣ୍ଣମେଣ୍ଟ ଯେମିତି ଚାଲିଗଲା, ନବୀନ ପଟ୍ଟନାୟକ ବିଚଳିତ ହେଲେ। ନା, it is not that way.
ଆଚ୍ଛା,
ତିନିଟି ଗଭର୍ଣ୍ଣମେଣ୍ଟ ଯେତେବେଳେ ଗଲା, ଭାରତୀୟ ଜନତା ପାର୍ଟି ଦେହରେ ଥର ହେଲା, କିନ୍ତୁ ନବୀନ ବାବୁ ଗୋଟେ ବାଟ କାଢିଲେ, କହିଲେ ଆଗ୍ରି ଡିଷ୍ଟ୍ରେସ୍ ଅଛି।
ଦିଲୀପ ବାବୁ, ଏକଥା କେବଳ ଆମେ କହିଥିଲେ,
ଆଫ୍ଟର
କହିବେ,
ଆପଣ କିନ୍ତୁ ଏକୁ
19 ଇୟର୍ସ,
ଦିଲ୍ଲୀପ ଭାଇ କହିବେ,
ସମୀକ୍ଷା କରିଥିଲେ
19 ବର୍ଷ ପରେ, 19 ବର୍ଷ ପରେ।
ଦିଲ୍ଲୀପ ଭାଇ କହିବେ, ଆଗ୍ରି ଡିଷ୍ଟ୍ରେସ୍ କଥା କିଏ ଆଗ ଆରମ୍ଭ କରିଥିଲେ? ଭାଇ ମୋର କହିବେ।
ସାର୍।
ନିଶ୍ଚିତ ଭାବରେ ଯେତେବେଳେ ଏଇ ଯେଉଁ ନିର୍ବାଚନ, ଯେତେବେଳେ ଆସେମ୍ବଲି ନିର୍ବାଚନ ହେଲା ଏବଂ ତିନିଟି ରାଜ୍ୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ଅନ୍ୟ କେନ୍ଦ୍ର ସହିତ ଅନ୍ୟ ରାଜ୍ୟରେ ଓଡ଼ିଶା
ହଁ, ବିରଞ୍ଚି ବାବୁ,
ହଁ,
ବିରଞ୍ଚି ବାବୁଙ୍କୁ ସୁଯୋଗ ଦିଆଯିବା ନିହାତି ଜରୁରୀ।
ସମେତ ସମସ୍ତଙ୍କ ଉପରେ ପଡ଼ିଲା। ସମସ୍ତେ ଭାବିଲେ କୃଷକମାନଙ୍କୁ।
ବିରଞ୍ଚି ବାବୁ, ଏ ସବୁ ଭିତରୁ କ'ଣ ଆମେ କହିବା ଯେ ଭାଜପା କୃଷକ ବିରୁଦ୍ଧରେ ଯାଉଛି ନା ବିଜେଡି ବିରୁଦ୍ଧରେ ଯାଉଛି ନା ଜନମତ ସୃଷ୍ଟି କରିବାରେ ବ୍ୟସ୍ତ ନା କେବଳ ସରକାରଙ୍କୁ କାଉଣ୍ଟର କରିବା?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୃଷକ ବିରୁଦ୍ଧରେ ଯାଉଛି ଏକଥା ଭାବୁଛନ୍ତି କେମିତି? ମତେ ଆପଣ ଗୋଟେ କଥା କୁହନ୍ତୁ।
ଆଚ୍ଛା, କାରଣ କାଳିଆ ଯୋଜନା ପାଇଁ ଆପଣ
ଆଜି ଚାରୋଟି କଥା, କାଳିଆ ଯୋଜନା କାହିଁକି ପଇସା ଦଉନାହାନ୍ତି ତାକୁ ଓଡ଼ିଶାବାସୀ ଆଜି ପ୍ରଶ୍ନ କରୁଛୁ ଆମେ।
ଓକେ,
ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛୁ କ'ଣ ପାଇଁ ପଇସା ଦଉନାହାନ୍ତି, କ'ଣ ପାଇଁ ଲିଷ୍ଟ ଦଉନାହାନ୍ତି, କାହାକୁ ଦେଲେ ତାକୁ କାହିଁ ପବ୍ଲିକ ଜଣାଉନାହାନ୍ତି। ଆମେ ଗାଁ ଗହଳିରେ ବୁଲୁଛୁ, ଲୋକ କହୁଛନ୍ତି ଆମେ ପଇସା ପାଇନାହୁଁ।
ୟାର ପ୍ରଭାବ ରହିବ କି?
ୟାର ଉତ୍ତର ତ କମ ସେ କମ ଓଡ଼ିଶା ସରକାର ଦେବାର ଆବଶ୍ୟକତା ଅଛି।
ଯୋଉ ଆପତ୍ତି ଆଜି ଉଠେଇଛନ୍ତି ତାର ପ୍ରଭାବ ପଡ଼ିବ କିଛି?
ନାଇଁ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଲୋକ ୟାକୁ ଯେତେବେଳେ ଭୋଟ ଦେବାକୁ ଯିବେ, କୋଉ ପ୍ରକାର ଭାବରେ ଏ ମିଛୁଆ ରାଧୁଆ
ହଁ,
ଆଉ ଏ ମିଛ ଷ୍ଟାଟିଷ୍ଟିକ୍ସ ଦେଇକି ଭୋଟ ନେବେ?
ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ କରିବେ, ୟାର
ଆଚ୍ଛା,
ଏଗୁଡ଼ା ସବୁ ମିଛ, ଏଇଟା ବ୍ଲାଇଣ୍ଡ ଲାଇ।
ଉପରେ ନିଶ୍ଚିତ ଭାବରେ ବାଲାଟରେ ଦେଖେଇବେ।
ମୁଁ ତ କହୁଛି 35 ଲକ୍ଷ ହିତାଧିକାରୀ।
ରୁହନ୍ତୁ ଟିକେ ଧୈର୍ଯ୍ୟ। ଆପଣ କ'ଣ ପାଇଁ ଆପଣ 35 ଲକ୍ଷର ଆଧାର କ'ଣ?
ମୁଁ ଆଶ୍ଚର୍ଯ୍ୟ, ମୁଁ ଆଶ୍ଚର୍ଯ୍ୟ, ଗୋଟେ ମିଛ
ଠିକ ଅଛି। ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ଆପଣ ପିଏମ କିଷାନକୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ
ଷ୍ଟାଟିଷ୍ଟିକ୍ସରେ ଇଏ ଚାହିଁବେ
ବିରଞ୍ଚି ବାବୁ, ଲେଲିନ
ଦଉନାହାନ୍ତି?
କଲର କରିବାକୁ, ପାରିବେନି।
ବାବୁ, ଲେଲିନ ବାବୁ,
ପିଏମ କିଷାନକୁ କ'ଣ ପାଇଁ
ପୁଣି
ଅଶୋକ ବାବୁ,
ଦଉନାହାନ୍ତି?
ପଞ୍ଚମ ଥର ଆଉଥରେ ଆଶୀର୍ବାଦ।
ସମୟ ହାତରେ ସମୟ ଆଉ ନାହିଁ।
ଆଜି କ'ଣ ପାଇଁ ବିଳିବିଳଉଛନ୍ତି? ଆଜି ୟା ପୂର୍ବରୁ ଅଶୋକ ବାବୁ କହୁଥିଲେ ମଝିରେ କହିଲା ବେଳେ, ଏବେ କ'ଣ ପାଇଁ କହୁଛନ୍ତି
ସିଇଓ କୁ କହୁଛୁ ବାଧୁଛି ଆମକୁ,
ଠିକ ଅଛି ଦିଲୀପ
ମଝିରେ?
ସିଇଓ କୁ
ସାର୍, ଆପଣଙ୍କୁ
ଆପଣ
କହୁଛୁ
ମଧ୍ୟ କ୍ଷମା ମାଗି
ସିଏ
ବାଧୁଛି ଆମକୁ।
ନେଉଛୁ ସମୟର ସ୍ୱଳ୍ପତା,
ଆମ କହୁଛୁ, ଆପଣ କାହାରି ଉପରେ ବିଶ୍ୱାସ
ନିର୍ବାଚନ
କିନ୍ତୁ
ନାହିଁ,
ଘୋଷଣା ହଉଛି,
ଏତିକି କଥା ହିଁ ସ୍ପଷ୍ଟ
ଆପଣଙ୍କର ଭାରତର
ବିଜେପିର IT cell ବାଲା
କରିପାରିବା ଚାଷୀ
ଗଣତନ୍ତ୍ର ଉପରେ ବିଶ୍ୱାସ ନାହିଁ,
ଲୋକଙ୍କ ପାଖକୁ ଆଣୁଛନ୍ତି।
ପାଇଁ, ଚାଷୀ ପାଇଁ।
ଆପଣଙ୍କର ସାମ୍ବିଧାନିକ ସଂସ୍ଥା ଉପରେ ବିଶ୍ୱାସ ନାହିଁ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ,
ହାରିବାର ଭୟ ଆପଣଙ୍କୁ ଘାରିଛି,
ସାମ୍ବିଧାନିକ
ସମୟ
ନିର୍ବାଚନ ପୂର୍ବରୁ ଗୋଟେ
ସଂସ୍ଥା
ହାରିବାର ଭୟ ଆପଣଙ୍କୁ
କଥା,
ଭାଙ୍ଗିବାର ମୁଖ୍ୟ ଦାୟିତ୍ୱ
ଆଉ
ଘାରିଛି, ଆପଣ
ଭାରତୀୟ
ହାତରେ ସମୟ ନାହିଁ,
ବିଳିବିଳଉଛନ୍ତି।
ଜନତା ପାର୍ଟିର।
ନିର୍ବାଚନ ପୂର୍ବରୁ ଆପଣ କ୍ୟାଶ ପେମେଣ୍ଟ କରିପାରିବେ ନାହିଁ,
କ୍ଷମା ମାଗି ନେଉଛି, ହାତରେ ସମୟ ନାହିଁ, କିନ୍ତୁ ଏତିକି ଗୋଟିଏ କଥା ହିଁ ସ୍ପଷ୍ଟ କରାଯାଇପାରିବ ଯେ ଭାରତ ଏକ କୃଷି ପ୍ରଧାନ ଦେଶ, ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ।
ଆପଣ ଟଙ୍କା ଆକାରରେ କାହାକୁ ଦେଇପାରିବେ ନାହିଁ।
ଏକୁ ଯଦି କେବଳ ପାଠ୍ୟପୁସ୍ତକରେ ସ୍ଥାନ ଦିଆଯାଇଛି ଏବଂ ତାକୁ ପାଠରେ ପଢ଼ି ଆମମାନେ ବୁଝିବା ପାଇଁ ଠିକ୍, ବାସ୍ତବରେ କୃଷିର କେତେ ବିକାଶ ହୋଇଛି ବା ନ ହୋଇଛି, ଇଏ ହେଉଛି ଏକ ବହୁତ ବଡ଼ ପ୍ରଶ୍ନ। ଏବଂ ଏ ବାବଦରେ ଉଭୟ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର, ଏମାନେ କୃଷକଙ୍କ ପାଖରେ ଉତ୍ତରଦାୟୀ ରହିବା ନିହାତି ଜରୁରୀ। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।